सिर्फ पुरी क्षेत्र ही जगन्नाथ धाम कहलाता है और विश्व में कोई भी स्थान को जगन्नाथ धाम कहना अनुचित है। जगन्नाथ मंदिर अनेक हो सकते हैं, पर जगन्नाथ धाम सिर्फ एक, वो है पुरी। ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା, ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍ ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତି କରିଛନ୍ତି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା ଆଉ ଶ୍ରୀମନ୍ଦିର ତରଫରୁ ଯାହା ଆମେ କହୁଛୁ, ଗୋଟେ ଧର୍ମପୀଠ ତରଫରୁ କହୁଛେ, ପରସ୍ପର ପ୍ରେମର ସହିତ, ଭକ୍ତିର ସହିତ ଆମେ ୟାକୁ ସମାଧାନ କରିବା, କୋର୍ଟ କଚେରୀ ନ ଯାଇକି। କୋର୍ଟ କଚେରୀ ଗଲେ ସେଟା କେତେବେଳକୁ ସମାପ୍ତ ହେବ, ତାହା କେହି କିଛି କହିପାରିବେ ନାହିଁ। ଆମେ ଚାହୁଁ ଶୀଘ୍ର ଏହାର ସମାଧାନ। ତେଣୁ ଆପୋଷ ବୁଝାମଣାରେ ହିଁ ଏହାର ଉତ୍ତମ ସୁନ୍ଦର ସମାଧାନ ହେଇପାରିବ ବୋଲି ଆମେ ଆଶା। ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ, ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଇଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଗତ ସେପ୍ଟେମ୍ବର ମାସ 2024 ମସିହାରେ ଆମର ମ୍ୟାନେଜିଂ କମିଟି ନମିନେସନର ପୂର୍ବ ନମିନେସନର କାଳ ସରିଯାଇଥିଲା। ତେଣୁ ତା ପରଠାରୁ ଆଉ ମ୍ୟାନେଜିଂ କମିଟିର ମିଟିଂ ହେଇପାରିନାହିଁ। ଯାହା ହଉ, ଆମର ମୁଖ୍ୟ ପ୍ରଶାସକ ଯାହା ଯାହା ଶ୍ରୀମନ୍ଦିରର କାର୍ଯ୍ୟ ଆଗେଇ ନେଉଛନ୍ତି ଏବଂ ତା'ର ଆମେ ସଂକ୍ଷିପ୍ତରେ ସମୀକ୍ଷା କଲୁ। ଆମର ମ୍ୟାନେଜିଂ କମିଟିର ଯେଉଁମାନେ ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନେ ଏହି ସଭାରେ ବୈଠକରେ ଯୋଗଦାନ କରିଥିଲେ ଏବଂ ଆମର ପ୍ରଶାସକ, ମୁଖ୍ୟ ପ୍ରଶାସକ ଆମର ବିଗତ କିଛି ମାସର ସବୁଯାକ ଯାହା ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି, ସେ ବିଷୟରେ ଆମକୁ ଅବଗତ କରାଇଲେ ଏବଂ ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ବିଷୟରେ ବି ଆଲୋଚନା ହେଲା। ଛତିଶା ନିଯୋଗରେ ଯାହା ବୈଠକ ହେଇଥିଲା ଆଉ ଆଲୋଚନା ହେଇଥିଲା, ସେ ବିଷୟରେ ଅବଗତ ଏ ବୈଠକରେ କରାଗଲା। ସେ ବିଷୟରେ ଏବଂ ଅନ୍ୟ ସବୁ ଆଲୋଚନା ବିଷୟରେ ଆମର ମୁଖ୍ୟ ପ୍ରଶାସକ ଆପଣମାନଙ୍କୁ ସୂଚନା ଦେବେ। ମୁଁ ଖାଲି ଦୁଇଟି ପ୍ରସଙ୍ଗ ଯେଉଁଟାକି ଏହି ବୈଠକରେ ଆଲୋଚନା ହେଇଛି, ସେ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବାକୁ ଚାହୁଁଛି। ଗୋଟେ ହେଉଛି ଦୀଘା ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ, ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଇଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ବାସ୍ତବରେ। ମନ୍ଦିରର, ଦୀଘା ମନ୍ଦିରର ଏ ନାମକରଣଟା ଆମେ ଯେତେବେଳେ ଦୀଘା ମନ୍ଦିରର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ 30 ତାରିଖ ଏପ୍ରିଲରେ, ସେଇ ସମୟରେ ହିଁ ଆମେ ଜାଣିପାରିଲୁ ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ ଏଭଳିଆ କେମିତି ନାମକରଣ ହେଲା। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଇଛି, କେଉଁଠି ଏଭଳିଆ ନାମକରଣ କେହି କରିନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି।
ଯେ ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ଯେତେବେଳେ ଆମେ ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ମୁକ୍ତି ମଣ୍ଡପର ପରାମର୍ଶ ନେଲୁ ଏବଂ ସେ ପରାମର୍ଶ ଅନୁସାରେ ଆପଣଙ୍କ ସମ୍ମୁଖରେ ପ୍ରେସ୍ ରିଲିଜ୍ ବି ଦେଲୁ। ୟା ଭିତରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ବି ଘୋଷଣା କରିସାରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଆଉ କୌଣସି ସ୍ଥାନ ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦିଆହେଇପାରିବ ନାହିଁ। ସେଇଭଳିଆ ଯୋଶୀମଠ ବଦ୍ରିନାଥର ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କର ମତ ପ୍ରକାଶ କରିସାରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କାରଣ ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା, ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍, ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତି କରିଛନ୍ତି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ଓଡ଼ିଶା ରାଜ୍ୟ ସରକାର ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ସମାଧାନ କରନ୍ତୁ, କାରଣ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ୍ ସଂସ୍ଥା ଦ୍ୱାରା କି ପ୍ରାଇଭେଟ୍ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ, ଯୋଜନା ହେଇନାହିଁ। ଏଇଟା ପୁରାପୁରି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି ଏବଂ ପରିଚାଳନା ହେଉଛି। ଅବଶ୍ୟ ଇସ୍କନ ସଂସ୍ଥାକୁ ସେମାନେ ଦାୟିତ୍ୱ ଦେଇଛନ୍ତି ସେବା ପୂଜା। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି, ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହେଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ଏହାର ଯେମିତି ସଂଶୋଧନ ହେବ। ଆମେ ବହୁତ ଖୁସି ଯେ ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ମନ୍ଦିର ସବୁ ନିର୍ମାଣ ହୋଇସାରିଛି ଏବଂ ଆହୁରି ଆଗକୁ ହେବ। ଆନନ୍ଦର ବିଷୟ ମହାପ୍ରଭୁଙ୍କର ସଂସ୍କୃତିର ପରମ୍ପରାର ପ୍ରଚାର। କିନ୍ତୁ ମହାପ୍ରଭୁଙ୍କର ପରମ୍ପରା ବିକୃତ ହେବ, ଉଲ୍ଲଙ୍ଘନ ହେବ, ବ୍ୟତିକ୍ରମ ହେବ, ସେଟା ଆମେ କେହି ଚାହୁଁନା। ସେଟା ହେବା ସମ୍ପୂର୍ଣ୍ଣ ଅନୁଚିତ। ସେହିଭଳିଆ ମହାପ୍ରଭୁଙ୍କ ରଥଯାତ୍ରା ଆପଣମାନେ ତ ଜାଣିଛନ୍ତି, ଏ ବିଷୟରେ ବହୁତ ଆଗରୁ ଚର୍ଚ୍ଚା ହେଇଛି ଏବଂ ପ୍ରେସ୍ ମିଡ଼ିଆରେ ମଧ୍ୟ ରିପୋର୍ଟ ବାହାରି ସାରିଛି। ଓଡ଼ିଶା ଭାରତ ଭିତରେ ଇସ୍କନ 2021 ମସିହାରେ ରାଜି ହେଇଯାଇଛନ୍ତି ଯେ ଆମର ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ସେମାନେ ରଥଯାତ୍ରା ଅନୁଷ୍ଠିତ କରିବେ, ତାଙ୍କର ଯେତିକି ମନ୍ଦିର ଅଛି ଭାରତ ଭିତରେ। କିନ୍ତୁ ଭାରତ ବାହାରେ ସେମାନେ ରାଜି ହେଇନାହାନ୍ତି। ତେଣୁ ଭାରତ ବାହାରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଇସ୍କନ ଦ୍ୱାରା ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ମାୟାପୁର ୱେଷ୍ଟବେଙ୍ଗଲରେ, ତାକୁ ସେ ସଂସ୍ଥାକୁ କୁହାଯାଏ ଗଭର୍ଣ୍ଣିଂ ବଡି କମିଶନ, GBC। ସେ ସଂସ୍ଥା ଯେତେବେଳେ ନିଷ୍ପତ୍ତି ନେବେ, ତାକୁ ସେମାନେ ବାହାରେ ସେମାନେ ପାଳନ କରିପାରିବେ, ଏଇଭଳି ଆମକୁ କୁହାଗଲା। ତେଣୁ GBCର ଯିଏ ଚେୟାରମ୍ୟାନ୍ ଅଛନ୍ତି, 2 ଡିସେମ୍ବର 2024ରେ ତାଙ୍କ ସାଙ୍ଗରେ ଶ୍ରୀନହରରେ ଆଲୋଚନା ହେଇଛି ପ୍ରଥମ ଥର ପାଇଁ ଏ ବିଷୟରେ। ତାଙ୍କୁ ଶ୍ରୀମନ୍ଦିର ତରଫରୁ ଯାହା ଶାସ୍ତ୍ରୀୟ ପ୍ରମାଣ ଅଛି ତାଙ୍କୁ ଲେଖା ହେଇକି ଦିଆଯାଇଥିଲା। ତାର ଉତ୍ତରରେ ସେମାନେ ଚାହିଁଲେ ଗୋଟେ ପଣ୍ଡିତମାନଙ୍କର ଗୋଟେ ଆଲୋଚନା ଚକ୍ର। ତେଣୁ 20 ମାର୍ଚ୍ଚରେ ଭୁବନେଶ୍ୱରଠାରେ ଇସ୍କନର ପଣ୍ଡିତମାନେ ଆସିଲେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନେ ଗଲେ, ସେଠି ଆଲୋଚନା ହେଲା। ସେ ଆଲୋଚନାରେ ଇସ୍କନ ତରଫରୁ ସେମାନେ ଲିଖିତ ଭାବରେ ତାଙ୍କର ମତ ସବୁ ପ୍ରଦାନ କଲେ। ବର୍ତ୍ତମାନ ତାଙ୍କ ମତର ଉତ୍ତର ଆମର ପଣ୍ଡିତମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ଭାବରେ ତାଙ୍କର ମତକୁ ଖଣ୍ଡନ କରି ଶ୍ରୀମନ୍ଦିରର ବାସ୍ତବ ପରମ୍ପରାକୁ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସେଇ ଲେଖାଟି ଆମର ଶ୍ରୀମନ୍ଦିର ତରଫରୁ ଇସ୍କନ ସଂସ୍ଥାକୁ ଦିଆଯିବ ଅତି ଶୀଘ୍ର। ଆଉ ତାପରେ ଆମେ ଆଶା କରିବା ଯେ ଏ ଲେଖାଟା ପାଇଲା ପରେ, ସବୁଯାକ ତଥ୍ୟ ଜାଣିଲା ପରେ, ତାଙ୍କ ଦ୍ୱନ୍ଦ୍ୱ ଦୂର ହେଲା ପରେ ସେମାନେ ଆମର ଶ୍ରୀମନ୍ଦିର ପରମ୍ପରାକୁ ଅନୁମୋଦ ମାନେ ଗ୍ରହଣ କରିକି ପାଳନ କରିବେ ବୋଲି ଆମର ଆଶା। ତାହେଲେ ଅତି ଉତ୍ତମ ହେବ। ଅତି ଶୀଘ୍ର ଭାବରେ ସମଗ୍ର ବିଶ୍ୱରେ ଗୋଟିଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ସଂସ୍କୃତି ପ୍ରଚାର ହେଇପାରିବ, ଏଇଟା ଆମେ ଆଶା କରିବା। କିନ୍ତୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନଙ୍କର ଲେଖା ଗଲା ପରେ ସେମାନେ କ'ଣ ଉତ୍ତର ଦେଉଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ତା ପାଇଁ ଆମକୁ ଅପେକ୍ଷା କରିବାକୁ ହେବ। ଆମେ ଚାହିଁବା ଯେ ଅତି ଶୀଘ୍ର ତା'ର ନିଷ୍ପତ୍ତି ଆମକୁ ମାୟାପୁର ଗଭର୍ଣ୍ଣିଂ ବଡି କମିଶନ ଆମକୁ ପ୍ରଦାନ କରିବେ। ତାପରେ ଯଦି ରାଜି ହେଇଗଲେ ଅତି ଶୁଭ ଖବର, ଅତି ଆନନ୍ଦରେ ମହାପ୍ରଭୁଙ୍କର ଯାତ୍ରାଟି ଆମେ ସମଗ୍ର ବିଶ୍ୱରେ ପରମ୍ପରା ଅନୁସାରେ ପାଳନ କରିପାରିବା। ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ନବଦିନାତ୍ମକ ଯାତ୍ରା, ତେଣୁ ଏଇଟା ସମଗ୍ର ବିଶ୍ୱରେ ହେଲେ ଏଇଟା ଆନନ୍ଦର ବିଷୟ। ତାହେଲେ ଏଇଟା ଆମେ ସମସ୍ତେ ବହୁତ ଖୁସି ହେବା। କିନ୍ତୁ ଯଦି ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ସେଥିରେ ରାଜି ହୁଅନ୍ତି ନାହିଁ, ତାହେଲେ ଆମକୁ ବିକଳ୍ପ ଚିନ୍ତା କରିବାକୁ ହେବ। ଆମେ ତାପରେ ଦେଖିବା ଆମେ କ'ଣ କରିପାରିବା, ଆଇନଗତ ଆଶ୍ରୟ ନେବା କି ନେଇପାରିବା, କ'ଣ ହେଇପାରିବ ପରବର୍ତ୍ତୀ ଚିନ୍ତା କରିବା। କିନ୍ତୁ ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା, ଶ୍ରୀମନ୍ଦିର ଆମର ପ୍ରଶାସନ ଗୋଟେ ଧାର୍ମିକ ବା ଧାର୍ମିକ ପୀଠର ପ୍ରତିନିଧିତ୍ୱ କରୁଛି, ଆମେ ଆଶା କରିବା ଯେ ଆପୋଷ ଏଇ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ଏହି ମାଧ୍ୟମରେ ଏଇ ଯେଉଁ ପ୍ରସଙ୍ଗଟି କେମିତି ସମାଧାନ ହେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଚାଲିଛି।
ଜଗନ୍ନାଥ ଧାମ ଦୀଘା ଯୋଉ ନାମକରଣକୁ ଇଏ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବ, କାରଣ ସେମାନେ ମାନୁନାହାନ୍ତି।
ସେଟା ଆମେ ପରବର୍ତ୍ତୀ ସମୟରେ, ଯାହା ମୁଁ କହିଲି, ଆମର ଉଦ୍ଦେଶ୍ୟ ରହୁଛି, ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା ଆଉ ଶ୍ରୀମନ୍ଦିର ତରଫରୁ ଯାହା ଆମେ କହୁଛୁ, ଗୋଟେ ଧର୍ମପୀଠ ତରଫରୁ କହୁଛେ, ପରସ୍ପର ପ୍ରେମର ସହିତ, ଭକ୍ତିର ସହିତ ଆମେ ୟାକୁ ସମାଧାନ କରିବା, କୋର୍ଟ କଚେରୀ ନ ଯାଇକି। କୋର୍ଟ କଚେରୀ ଗଲେ ସେଟା କେତେବେଳକୁ ସମାପ୍ତ ହେବ ତାହା କେହି କିଛି କହିପାରିବେ ନାହିଁ। ଆମେ ଚାହୁଁ ଶୀଘ୍ର ଏହାର ସମାଧାନ। ତେଣୁ ଆପୋଷ ବୁଝାମଣାରେ ହିଁ ଏହାର ଉତ୍ତମ ସୁନ୍ଦର ସମାଧାନ ହେଇପାରିବ ବୋଲି ଆମେ ଆଶା।
ସେବାୟତ ମଧ୍ୟ ସେଇଠିକି ସେବା ପୂଜା କରିବାକୁ ଯାଆନ୍ତି। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନର ଆସିବାର ଆବଶ୍ୟକତା ରହିଛି କି ମାନେ?
ସେ ବିଷୟରେ ଆମର ଶ୍ରୀମନ୍ଦିର ସେବକମାନଙ୍କର ଯୋଗଦାନ ଏସବୁ ବିଭିନ୍ନ ଜଗନ୍ନାଥ ସଂସ୍କୃତି ପ୍ରଚାରରେ ଆଉ ବିଭିନ୍ନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ, ନୀଳାଦ୍ରି ବିଜେ ପରେ ଆମର ମ୍ୟାନେଜିଂ କମିଟି ହେଲା ପରେ ସେ ତା ଉପରେ ଆମେ ଚିନ୍ତା କରିପାରିବା। ବର୍ତ୍ତମାନ ମୁଁ ହିନ୍ଦୀରେ କହିଦେଉଛି। ହିନ୍ଦୀରେ କହିଲେ ହେଇଯିବ ତ? ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କ ଯାତ୍ରାରେ ସମଗ୍ର ବ୍ରହ୍ମାଣ୍ଡ ସେଥିରେ ଆମନ୍ତ୍ରିତ, କୌଣସି ବ୍ୟକ୍ତି ନୁହଁ। କାରଣ ମହାପ୍ରଭୁ ବାହାରନ୍ତି କାହିଁକି? ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ ଦେବା ପାଇଁ। ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଅବଶ୍ୟ ତାଙ୍କ ଜନ୍ମସ୍ଥାନକୁ ଯିବେ, ଜନ୍ମସ୍ଥାନ ଅତି ପ୍ରିୟ, ସେଟା ତ ନିଶ୍ଚିତ। କିନ୍ତୁ ତାର ଭିତିରିଆ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ସେ ହେଉଛନ୍ତି ଜଗତର ନାଥ। ଜଗତକୁ ଦର୍ଶନ ଦେବା ପାଇଁ ସେ ମନ୍ଦିର ଶ୍ରୀମନ୍ଦିରରୁ ବାହାରୁଛନ୍ତି ବର୍ଷକୁ ଦୁଇଥର, ତାଙ୍କ ଜନ୍ମ ଦିବସରେ ଏବଂ ତାଙ୍କ ଜନ୍ମସ୍ଥାନକୁ ଯିବା ସମୟରେ। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆମେ आज श्रीमंदिर प्रशासन का एक विशेष बैठक अनुष्ठित हुआ श्रीमंदिर कार्यालय पुरी में और उसका बारे में हमारे मुख्य प्रशासक आपको जानकारी दे देंगे, जो इसमें सब विचार विमर्श हुआ। सिर्फ दो चीज़ में हम आपको सूचना देना चाहते हैं। एक है प्रथम जगन्नाथ धाम, जो नाम दीघा जगन्नाथ मंदिर के लिए लगाया गया है, ये जगन्नाथ जी परंपरा और संस्कृति और दर्शन का संपूर्ण विपरीत है, इसका उल्लंघन है। और 30 अप्रैल 2025 जब दीघा मंदिर का प्रतिष्ठा उत्सव पालित हुआ, तब हमें इसके बारे में जानकारी हुई प्रथम थर में और तुरंत मुक्ति मंडप का राय मत इसमें लिया गया और मुक्ति मंडप ने कहा कि ये संपूर्ण अनुचित है, शास्त्र उल्लंघन है, परंपरा उल्लंघन है, इसको नहीं होना चाहिए। जगन्नाथ धाम सिर्फ पुरी है। हमारे जगतगुरु शंकराचार्य परम पूज्यपाद निश्चलानंद सरस्वती महाराज जो हैं जगन्नाथ जी संस्कृति, जगन्नाथ जी परंपरा में आदि गुरु, परम गुरु, उन्होंने भी अपना राय दे दिया है कि सिर्फ पुरी क्षेत्र ही जगन्नाथ धाम कहलाता है और विश्व में कोई भी स्थान को जगन्नाथ धाम कहना अनुचित है। जगन्नाथ मंदिर अनेक हो सकते हैं, पर जगन्नाथ धाम सिर्फ एक, वो है पुरी श्री क्षेत्र। उसी तरह परम पूज्यपाद जगतगुरु शंकराचार्य जोशीमठ बद्रीनाथ के जो शंकराचार्य हैं, उन्होंने भी अपना मत रखा है। हमारे मुख्यमंत्री भी इसको आधार करते हुए, ये सब धार्मिक व्यवस्था को देखते हुए उन्होंने वेस्ट बंगाल के मुख्यमंत्री को भी निवेदन किया है कि इसका नाम परिवर्तन किया जाए, जगन्नाथ धाम दीघा रखें, जगन्नाथ मंदिर दीघा के नाम से नामित करें, जगन्नाथ धाम नाम व्यवहार न करें। ये सेवक भी अपना प्रेस रिलीज में इसके बारे में उसी वक्त अपना मत ये सब दर्शाते हुए रखा हुआ है। और उड़ीसा प्रदेश, उड़ीसा के बाहर भारत और भारत के बाहर अनेक से राज्यों से, देशों से प्रतिक्रिया आया है कि जगन्नाथ धाम सिर्फ पुरी क्षेत्र को कहलाता है और कोई भी स्थान को जगन्नाथ धाम कहना संपूर्ण अनुचित है। और इससे विश्व में जितने भी जगन्नाथ प्रेमी भक्त हैं उनके धार्मिक भावना में आघात आता है। तो ये सब को देखते हुए 30 अप्रैल से हम लोग अभी मई आखिरी तक पहुंच गए हैं, पर जगन्नाथ धाम दीघा जो नाम लगा गया है उसका परिवर्तन का कोई सूचना हमें अभी तक नहीं मिला है। तो हम लोग निवेदन किए हैं आज का बैठक में ये जो हम लोग सब थे, श्री मंदिर प्रशासन के अधिकारी और ये सेवक, हमारे राज्य सरकार को, राज्य सरकार हमारे उत्कल प्रदेश के, वो इस मामले को वेस्ट बंगाल राज्य सरकार के साथ उठाएं। मुख्यमंत्री हमारे मोहन चंद्र माझी जी ने तो लिखा है चिट्ठी, पर उसको आगे लेकर बातचीत करें जिसके द्वारा जी दीघा मंदिर को जगन्नाथ मंदिर कहला जाए, जगन्नाथ धाम नहीं। इसके लिए निवेदन हम कर रहे हैं उत्कल प्रदेश के राज्य सरकार को, क्योंकि दीघा मंदिर जो है वो वेस्ट बंगाल राज्य सरकार का ही उद्यम से बनाया गया है। हम आशा करते हैं कि इसका शीघ्र समाधान हो। दूसरी बात जो हम आपको सूचना देना चाहते हैं वो है जगन्नाथ जी का रथ यात्रा। आपको सब मालूम है कि जगन्नाथ जी का परंपरा के अनुसार, संस्कृति के अनुसार हज़ारों हज़ारों साल से आषाढ़ शुक्ल पक्ष द्वितीया में जगन्नाथ जी का यात्रा निकलता है श्री क्षेत्र में और अलग अलग स्थानों में। और ये जो रथ यात्रा जो कार्यक्रम है वो 9 दिन तक चलता है आषाढ़ शुक्ल पक्ष द्वितीया से। इस साल वो 27 जून को वो तिथि आ रहा है, तो 27 जून का रथ यात्रा शुरू होगा और 9 दिन तक यात्रा चलेगा। पर इस्कॉन संस्था वो साल के अलग अलग दिनों में रथ यात्रा करते थे भारत में, भारत के बाहर। तो 2021 में उनके साथ जब हमारे श्री मंदिर के प्रशासन की तरफ से बातचीत शुरू हुआ, इस्कॉन संस्था राजी हुए कि भारत में जितने उनके मंदिर हैं वो सब मंदिरों में वो हमारा पुरी के मूल पीठ के परंपरा के अनुसार रथ यात्रा अनुष्ठित करेंगे और स्नान यात्रा भी अनुष्ठित करेंगे। पर भारत के बाहर जितने भी उनके मंदिर हैं, हर राज्यों में हैं, वहाँ पे उन्होंने अभी तक वो निष्पत्ति नहीं लिया है। और जो सूचना आ रहा है, हर महीने उनके रथ यात्रा और स्नान यात्रा भी पालित करने का उनका कार्यक्रम चल रहा है, आगे भी चलेगा, ऐसे सूचना आ रहा है। तो इसके लिए श्री मंदिर प्रशासन के तरफ से उद्यम जारी है, क्योंकि जब तक उनका जो मूल संस्था है मायापुर जो वेस्ट बंगाल में है, जब तक वो मूल संस्था अंतर्राष्ट्रीय संस्था निष्पत्ति नहीं लेते हैं भारत के बाहर ये रथ यात्रा बंद नहीं होंगे अन्य तिथि पे। तो इस्कॉन गवर्निंग बॉडी से हमारा बातचीत चल रहा है।
उनको हमारे मत हम लिख के दिए हैं प्रारंभिक रूप से, उन्होंने अपना मत लिख के प्रशासन को, श्री मंदिर प्रशासन को दिए हैं। उसका उत्तर में हमारे पंडित लोग एक पूर्णांग उत्तर उनको देने का भी प्रयास चल रहा है, अति शीघ्र उनको दे देंगे। और हमारा आशा है कि ये पूर्णांग उत्तर प्राप्त होने के पश्चात इस्कॉन के जो मूल पीठ है मायापुर गवर्निंग बॉडी कमीशन, उन लोग राजी होंगे कि समग्र विश्व में जगन्नाथ जी का महान और प्राचीन परंपरा के अनुसार रथ यात्रा और स्नान यात्रा पालन करेंगे। ये हमारा आशा है। तो हमारे पंडित लोग जब उनको उत्तर लिख के देंगे, उसके बाद हमको अपेक्षा करना होगा कि उनका मायापुर हेडक्वार्टर्स क्या उनका निष्पत्ति लेता है। बहुत धन्यवाद। हो।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।